ଆଜିଠୁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟ। କୁମ୍ଭୀର ଗଣନା ପାଇଁ ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ଜାତୀୟ ପ୍ରାଣୀ ଉଦ୍ୟାନକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯିବ। ଭିତରକନିକା ଏବଂ ଗହିରମଥା ନିଷିଦ୍ଧାଞ୍ଚଳରେ କୁମ୍ଭୀର ଗଣନା କରାଯିବ। ନଦୀ ନାଳମାନଙ୍କରେ କୁମ୍ଭୀର ଗଣନା କରାଯାଉଥିବାରୁ ପର୍ଯ୍ୟଟକଙ୍କ ବୋଟ୍ ଚାଳନା ଏଥିରେ ବାଧା ସୃଷ୍ଟି କରିଥାଏ। ଏଥିଲାଗି ଗଣନା ବେଳେ ଅଭୟାରଣ୍ୟକୁ ବନ୍ଦ ରଖାଯାଇଥାଏ। ସେହିପରି ଆଜି ଭିତରକନିକାରେ ପକ୍ଷୀ ଗଣନା କରାଯାଉଛି। ସକାଳ 6ଟାରୁ ଦିନ 11ଟା ମଧ୍ୟରେ ଗଣନା ଶେଷ ହେବ। 16ଟି ଟିମ୍ ପକ୍ଷୀ ଗଣନା କାମରେ ନିୟୋଜିତ ହୋଇଥିବା ଜଣାପଡ଼ିଛି।
ଚଳିତ ବର୍ଷ ଆମର ଭିତରକନିକା, ଗହିରମଥା ତଥା ଅନ୍ୟ ଅଞ୍ଚଳ ଯେଉଁଟା ଲୁଣା ଜଙ୍ଗଲ ବନ୍ୟଜୀବ ବନଖଣ୍ଡରେ ସକାଳ 6ଟାରୁ ଦିନ 11ଟା ଭିତରେ ଏହି ପକ୍ଷୀ ଗଣନା କାର୍ଯ୍ୟ କରାଯିବ। କୁମ୍ଭୀର ଗଣନା ପାଇଁ ଆମର ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ବନ୍ଦ ରହିବ। ତାର ବ୍ରିଫିଂ ଆଉ ଗ୍ରୁପ୍ ଫର୍ମେସନ୍ 8 ତାରିଖ, 9 ତାରିଖ ହେବ। 10, 11, 12, 13, 14 ଏହି ସମୟରେ ଆମର କୁମ୍ଭୀର ଗଣନା କରାଯିବ।
ହୀରାକୁଦରେ ବି ଆରମ୍ଭ ହୋଇଯାଇଛି ପକ୍ଷୀ ଗଣନା। ପକ୍ଷୀ ଗଣନା କାର୍ଯ୍ୟକ୍ରମରେ 21ଟି ଟିମ୍ରେ 63 ଜଣ ନିୟୋଜିତ ଅଛନ୍ତି। ଚିଲିକାରେ ପକ୍ଷୀ ଗଣନା ସରିଥିବା ବେଳେ ଭିତରକନିକା ଏବଂ ହୀରାକୁଦରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ହୀରାକୁଦ ଡ୍ୟାମ୍ରେ ପ୍ରତିବର୍ଷ ବିଦେଶରୁ ବହୁ ସଂଖ୍ୟାରେ ପକ୍ଷୀ ଆସିଥାନ୍ତି, ଯାହାକି ହୀରାକୁଦରେ ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଥାଏ। ଏଥର ପାଗ ଅନୁକୂଳ ଥିବାରୁ ଅଧିକ ସଂଖ୍ୟକ ପକ୍ଷୀ ଆସିଥିବା ଅନୁମାନ କରାଯାଉଛି। ମୋଟର ଚାଳିତ ଡଙ୍ଗାରେ ବନ ବିଭାଗ କର୍ମଚାରୀମାନେ ଜଳଭଣ୍ଡାର ଭିତରକୁ ପ୍ରବେଶ କରି ବାଇନାକୁଲର ସାହାଯ୍ୟରେ ପକ୍ଷୀ ଗଣନା କରିବା ସହିତ ପକ୍ଷୀମାନଙ୍କର ପ୍ରଜାତିକୁ ଚିହ୍ନଟ କରୁଛନ୍ତି। ମୁଖ୍ୟ ଜଳଭଣ୍ଡାର ସମେତ ବାମ ଏବଂ ଡାହାଣ ଡାଇକ, ଜିରୋ ପଏଣ୍ଟ, ପାୱାର କେନାଲରେ କରାଯାଉଛି ପକ୍ଷୀ ଗଣନା। ଆସନ୍ତା 8 ଏବଂ 9 ତାରିଖ 2 ଦିନ ଧରି ଦେଶବ୍ୟାପୀ ଧର୍ମଘଟ ଏବଂ ହରତାଳ ଡାକରା। ଦେଶର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ସରକାରୀ କର୍ମଚାରୀ ଫେଡେରେସନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ଶ୍ରମିକ, କୃଷକ ଏବଂ ସାଧାରଣ ଜନତାଙ୍କର 12 ଦଫା ଦାବି ପ୍ରତି କେନ୍ଦ୍ର ସରକାରଙ୍କର ଉଦାସୀନତା ପ୍ରତିବାଦରେ ଧର୍ମଘଟ ଡାକରା ଦିଆଯାଉଥିବା ଜଣାପଡ଼ିଛି।
8 ଏବଂ 9 ଜାନୁଆରୀ 2 ଦିନ 48 ଘଣ୍ଟାର ଧର୍ମଘଟ ଆମ ଦେଶର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ କର୍ମଚାରୀ ସଂଗଠନ, କେବଳ କେନ୍ଦ୍ର ଶାସକ ଦଳର ଯେଉଁ ଶ୍ରମିକ ସଂଗଠନ ତାଙ୍କୁ ଛାଡ଼ିକି ବାକି ସମସ୍ତ ସଂଗଠନ ଡାକରା ଦେଇଛନ୍ତି।
କୋରାପୁଟ ଜୟପୁରରେ ପୋଲିସ ଅପରାଧୀ ଗୁଳି ବିନିମୟ। ଗୋକାଲ ମେଡିକାଲ ଛକରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ଅପରାଧୀ ରଞ୍ଜିତ ବାଗ ଆହତ ହୋଇଛି। ରଞ୍ଜିତର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଠାରୁ ଗୋଟିଏ ପିସ୍ତଲ, ଦୁଇଟି ଅଫୁଟା ଗୁଳି ବି ଜବତ ହୋଇଛି। ରଞ୍ଜିତର ଗୁଳିରେ ଜଣେ ହାବିଲଦାର ମଧ୍ୟ ଆହତ ହୋଇଛନ୍ତି। ଅପରାଧୀ ରଞ୍ଜିତ ନାଁରେ ବିଭିନ୍ନ ଥାନାରେ 7ରୁ ଅଧିକ ମାମଲା ରୁଜୁ ହୋଇଛି। ପୋଲିସର ୱାଣ୍ଟେଡ୍ ଲିଷ୍ଟରେ ରହିଛି ରଞ୍ଜିତ।
ତ ତାକୁ ଆମେ ଇମିଡ଼ିଏଟ୍ ଆମର DHS ଜୟପୁରକୁ ନେଇକି ତାକୁ ଟ୍ରିଟମେଣ୍ଟ ପାଇଁ କରାଇଥିଲୁ। ଆଉ ତାଠୁ ଗୋଟେ ଆମେ ଯେଉଁ 7 mm ମାଉଜରଟି ସିଜ୍ ହେଇଛି, ଯେଉଁଥିରେ କି ଦୁଇ ରାଉଣ୍ଡ ଜୀବନ୍ତ ଗୁଲି ଆଉ ସ୍ପଟ୍ରୁ ଗୋଟେ ଫୁଟିଲା ଯେଉଁ ଖୋକା ଗୋଟେ ସିଜ୍ ହେଇଛି, 5000 ଟଙ୍କା ତାଠୁ ସିଜ୍ ହେଇଛି, ଆଉ ଗୋଟେ ମୋବାଇଲଟେ ତାଠୁ ସିଜ୍ ହେଇଛି, ଆଉ ଗୋଟେ ବାଇକ୍ ମଧ୍ୟ ସିଜ୍ ହେଇଛି ତାଠୁ। ସେ ତାର ଆଗରୁ ଯେଉଁ ତାର କେସ୍ ଗୁଡ଼ା ଦେଖିଲେ, ସେ ଯେତେ ଆର୍ମସ ଆକ୍ଟ ଗୁଡ଼ା ଲାଗିଛି, ତ ସେ ଆଗରୁ ବି ଫାୟାରିଂ କରିକି ସେ ଫେରାର ହେଇଥିଲେ।